ଏକର ଏକର ଧାନ ଜମି ଜଳମଗ୍ନ ହେବା ସହିତ 30ରୁ ଉର୍ଦ୍ଧ୍ୱ ପରିବାର ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ କି କୌଣସି ବନ୍ୟା ଜଳ ପ୍ରବେଶର ଦୃଶ୍ୟ ନୁହେଁ। ଏ ଘଟଣା ହେଉଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁଗ୍ରାମ ତେନ୍ତୋଳ ଦୁଇ ପଞ୍ଚାୟତ ସୀମାବର୍ତ୍ତୀ ଗ୍ରାମ ସିଂହମାପୁର ଗ୍ରାମବାସୀଙ୍କର। ଏଠାରେ ବର୍ଷା ଜଳ ନିଷ୍କାସନ ହୋଇନଥିବାରୁ ଦୀର୍ଘ ବର୍ଷ ଧରି ବର୍ଷା ଦିନେ ଧାନ ଫସଲ ନଷ୍ଟ ହେବା ସହିତ ଜଳବନ୍ଦୀରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଦୀର୍ଘ 30 ବର୍ଷ ହେବ ବର୍ଷା ଦିନେ ବର୍ଷା ଜଳ ନିଷ୍କାସନ ହେବା ପାଇଁ ସୁବନ୍ଦୋବସ୍ତ ନ ହୋଇଥିବାରୁ ଏକର ଏକର ଧାନ ଫସଲ ନଷ୍ଟ ହେବା ସହିତ ଏକ ପ୍ରକାର ଜଳବନ୍ଦୀ ହୋଇ ଜୀବନ କାଟୁଛନ୍ତି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁଗ୍ରାମ ତେନ୍ତୋଳ ଦୁଇ ପଞ୍ଚାୟତର ସୀମାବର୍ତ୍ତୀ ଗ୍ରାମ ସିଂହମାପୁର ଗ୍ରାମବାସୀ। ଏକଥା ଆମେ କହୁନାହୁଁ, ଆପଣମାନେ ନିଜେ ଏ ଦୃଶ୍ୟ ଦେଖନ୍ତୁ କିଭଳି ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଗ୍ରାମର ମହିଳା, ବୃଦ୍ଧା ସମେତ ପିଲାଛୁଆ ସମସ୍ତେ ଯିବା ଆସିବା କରୁଛନ୍ତି। ଏହି ପାଣିରେ ଯିବା ଆସିବା କରିବା ଦ୍ୱାରା ଚର୍ମ ରୋଗର ଶିକାର ହେବା ସହିତ ସରୀସୃପଙ୍କ ଭୟ ମଧ୍ୟ ରହୁଛି ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଏହି ବର୍ଷା ଜଳ ଘର ଭିତରକୁ ପଶିଯାଇ ମାଟି ଘର କାନ୍ଥ ପଡ଼ିବା ସହିତ ଲୋକେ ଠିକ୍ ଭାବରେ ରୋଷେଇ କରିପାରୁନାହାନ୍ତି। ରାତି ହେଲେ ଘରୁ ବାହାରିବାକୁ ଭୟ ଲାଗୁଛି। ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ 30-40 ବର୍ଷ ହେଲାଣି ବର୍ଷା ଦିନେ ଏଭଳି ସମସ୍ୟା ଭୋଗୁଛନ୍ତି ଏଠାକାର ଗ୍ରାମବାସୀ। ପ୍ରଶାସନଠୁ ଆରମ୍ଭ କରି ରାଜନେତାଙ୍କୁ ଅଭିଯୋଗ କରିଥିଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ବର୍ଷା ଦିନେ ବର୍ଷା ଜଳ ନିଷ୍କାସନ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଏଇଭଳି ଅବସ୍ଥାରେ ଆମେ ଏଠି ଆଜ୍ଞା ଏଇ ବର୍ଷାର ପାଣି ନିଷ୍କାସନ ନ ହେବା ଦ୍ୱାରା ଆମେମାନେ ଏଠି ବହୁତ ଅସୁବିଧାରେ ଚଳୁଛୁ। 30 ଏକର ଭଳିଆ ଜମି ଆଜ୍ଞା ଜଳମଗ୍ନ। ତା ଦେହରେ ଆମେ ତଳି ପକେଇକିରି ରୋଇଛୁ, ରୋଇବା ଫଳରେ ବି ସେ ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଆଉ ତଳି ପକାଇବାର ସମୟ ନାହିଁ। ହୁଏ ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ବି ଜଣେଇଛୁ, ସମସ୍ତ ସରପଞ୍ଚଙ୍କୁ ବି ଜଣେଇଛୁ, କିନ୍ତୁ କୌଣସି ସମାଧାନ ହେଇପାରୁନାହିଁ। ଦୀର୍ଘ 30 ବର୍ଷ ହେଲା ଏଇଭଳି ଅବସ୍ଥାରେ ଆମେ କାଳାତିପାତ କରୁଛୁ। ସନ୍ଧ୍ୟା ହେଲେ ପଦାକୁ ବାହାରିବାର କୌଣସି ବାଟ ନାହିଁ। ତେଣୁ ଯଦି କିଛି ଏହାର ସମାଧାନ ନ କରନ୍ତି, ତାହେଲେ ଆମେମାନେ ରାସ୍ତା ରୋକ କରିବୁ, ନଚେତ ଆନ୍ଦୋଳନ ବି କରିବୁ।
30 ବର୍ଷ ହେଲାଣି ତ ଏଇ ତ ଘାଣ୍ଟି ହେଉଛି ପାଣିରେ। ଆଉ ଛୁଆ ପିଲା ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ମଟର ଆସିପାରୁନି। ଘର ସବୁଆଡ଼େ ମେଘ, କାନ୍ଥ ବାରି ଦେଖିଦିଅନ୍ତୁ, କାନ୍ଥ ଶୋଇଛି, ଗଛ ବୁଛ ପଡ଼ୁଛି। ବ୍ଲକରେ ଜଣା ହେଇଛି, ପଞ୍ଚାୟତ ଜଣେଇଛୁ, ସରପଞ୍ଚ ଜଣେଇଛୁ।
ତେବେ ଧାର ଉଧାର କରି ଏକର ଏକର ଜମିରେ ଚାଷୀ ଧାନ ତଳି ରୋଇଥିଲେ। ବର୍ଷା ଜଳ ନିଷ୍କାସିତ ନ ହେବାରୁ ଧାନ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଥିବାରୁ ତଳି ସବୁ ନଷ୍ଟ ହୋଇଯାଇଛି। ଆଉ ଏବେ ତଳି ପକାଇ ହେବ ନାହିଁ। ବ୍ଲକ ପ୍ରଶାସନକୁ ଏ ସମ୍ବନ୍ଧରେ ଜଣାଇବା ପରେ ମଧ୍ୟ ବ୍ଲକ ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସି କ୍ଷେତ ପରିଦର୍ଶନ କରିନାହାନ୍ତି। ପ୍ରଶାସନ ବର୍ଷା ଜଳ ନିଷ୍କାସନର ସ୍ଥାୟୀ ସମାଧାନ ନ କଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ କ୍ୟାମେରା ସାମ୍ନାରେ କିଛି ନ କହି ଅଫ୍ କ୍ୟାମେରାରେ କହିଛନ୍ତି, ଗ୍ରାମବାସୀ ଲିଖିତ ଆକାରରେ ଦେଲେ ପାଣି ନିଷ୍କାସନ ପାଇଁ ପଦକ୍ଷେପ ନିଆଯିବ।
ପର ଜମି ଭାଗ ବଖରା କରିକି ଆମେ ତଳି ପକେଇଥିଲୁ, ବିଲ ଚାଷ କରିଥିଲୁ, ରୋଇଥିଲୁ, ସିଏ ବି ସବୁ ନଷ୍ଟ ହେଇଗଲାଣି। ଗଛ ସବୁ ଉପୁଡ଼ିକି ଭାସିଲାଣି। ପାଣି ଘେରରେ ଆମେ ଏମିତି 40 ବର୍ଷ ହେଲାଣି ରହୁଛୁ, କିଛି ବି ଷ୍ଟେପ୍ ନେଉନାହାନ୍ତି। ତେଣୁକରି ଆମେ ଛୁଆ ପିଲା ବାହାରି ପାରୁନାହାନ୍ତି କି ସ୍କୁଲ ଯାଇପାରୁନାହାନ୍ତି। ତେଲ ଲୁଣ ସଉଦା ବି ଆମେ ଖାଇପାରୁନୁ, ରାତିରେ ବି ରୋଷେଇ କରିକି ବି ଗଣ୍ଡା ଖାଇପାରୁନୁ।
ଏ ଖବର ପ୍ରସାରଣ ହେବା ପରେ ଦୀର୍ଘ ବର୍ଷର ବର୍ଷା ଜଳ ନିଷ୍କାସିତ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁଛି ନା ସିଂହମାପୁର ଓ ପାଟପୁର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।